ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ଫ୍ରେଣ୍ଡସ୍। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା କିଛି ନୂଆ ରେସିପି। ତ ଯେଉଁଟାକି ଏମିତି ବାହାଘର ଝିଞ୍ଝଟରେ ଖାଇବା ପିଇବା ଠିକଣା ନାହିଁ, ଏକଦମ ପାଟିକି ରୁଚୁନି। ଆଜି ଆସନ୍ତୁ ଘରୋଇ ବେସିକ୍ ମସଲାରେ ବନେଇବା ଏ ସୁନ୍ଦର ରେସିପି, ଯେଉଁଟାକି ଭାତ ସହିତ ବି ବହୁତ ଭଲ ଲାଗିବ, ତା ସହିତ ଯେକୌଣସି ଡିସ୍ରେ ଆପଣମାନେ ଖାଇପାରିବେ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଫ୍ରେଣ୍ଡସ୍, ଏଠି ମୁଁ ନେଇଯାଇଛି 2 ଚାମଚ କର୍ଣ୍ଣଫ୍ଲୋର୍, ତାପରେ ଗୋଟେ ପିଞ୍ଚ ନେଇଯାଇଛି ହଳଦୀ, ଆଉ ଗୋଟେ ପିଞ୍ଚ ଲୁଣ, ଆଉ ଗୋଟେ ପିଞ୍ଚ ଏଠି ଆମେ ଦେଇଦେବା ଲଙ୍କା ପାଉଡ଼ର। ତାକୁ ଭଲ ଭାବରେ ମିଶାଇ ଦେବା। ମିଶାଇକି ସେଇ କର୍ଣ୍ଣଫ୍ଲୋର୍ ପାଉଡ଼ର ସହିତ ଏମିତି ଦେଖନ୍ତୁ, ଯେଉଁ 2 ଚାମଚ ନେଇଥିଲି ତା ସହିତ ଭଲ ଭାବରେ ମିଶାଇଦେବା। ଏମିତି ଫ୍ରେଣ୍ଡସ୍, ଯେତେବେଳେ ଆପଣ ଭୋଜି ଭାତ, ବାହାଘର ଏସବୁ ହେଉଛି ଦେଖିବେ, ତାପରେ ଆପଣଙ୍କୁ ସେଇ ସ୍ମେଲ୍ ବାରମ୍ବାର ଆସୁଥାଏ। ତେଣୁ ଏକଦମ ଆମ ଘରୋଇ ମସଲା ଆଉ ଘରୋଇ ରେସିପିକୁ ଆମେ ସବୁବେଳେ ମିସ୍ କରିଥାଉ ଆଉ ଖାଇବାକୁ ବି ଇଚ୍ଛା ହୁଏ। ସେଥିପାଇଁ ଫ୍ରେଣ୍ଡସ୍, ଆଜି ଘରୋଇ ମସଲାରେ ଆମେ ବନେଇବା, ଆଉ ତା ବି ପୁଣି କେମିତି ବହୁତ ଟେଷ୍ଟି ଲାଗିବ। ସେଥିପାଇଁ ଏଇଠି ମୋର ଥିଲା 300 ଗ୍ରାମ ଯେମିତି ହେବ ଗୋଟେ ପନିର ଟୁକୁଡ଼ା, ତାକୁ ଏଠି ମୁଁ କଟିଂ କରି ନେଇଛି। ଏବେ କ'ଣ କରିବା, ଆମେ ଯେଉଁ ପାଉଡ଼ର ଏଠି ଗୋଳେଇ କରି ରଖିଥିଲେ, ସେ ପାଉଡ଼ରରେ ଏମିତି ଗୋଳେଇ କରି ସବୁ ପ୍ଲେଟ୍କୁ ଗୋଟେ ଗୋଟେ ପିସ୍ କରି କରି ବାହାର କରିଦେବା। ଏମିତି ଆମେ କର୍ଣ୍ଣଫ୍ଲୋରରେ ଗୋଳେଇ ଦେଲେ ଫ୍ରେଣ୍ଡସ୍, ଆପଣଙ୍କର ଏଠି ପାଣି ଯେଉଁ ଯେତେବେଳେ ଆମେ ଛାଣିବା ବା ଏମିତି ଅଏଲରେ ତାକୁ ଫ୍ରାଏ କରିବା, ତ ସେମିତି ପାଣି ଛିଟକିବନି। ତା ସହିତ ପାଣି ସବୁ ଶୋ କରିନେବ। ଆଉ ଲୁଣ, ହଳଦୀ, କଞ୍ଚା ଯେଉଁ ଶୁଖିଲା ଲଙ୍କା ପାଉଡ଼ର ଆମେ ଦେଇଛେ ନା, ତାର ପନିରର ଯେଉଁ କଲର୍ଟା ବହୁତ ସୁନ୍ଦର ଆସିବ। ସେଥିପାଇଁ ଏମିତି ଆମେ ଟିକେ ସମୟ ମାରିନେଟ୍ କରି ରଖିଦେବା, ଅଟୋମେଟିକ୍ ସେଠି ପାଣି ଶୋ କରିନେବ। ଏବେ ଦେଖନ୍ତୁ, ଏବେ ତେଲ ଗରମ କରି ଆପଣ ଯଦି ରିଫାଇନ୍ ଅଏଲ୍ ନେଉଛନ୍ତି ହେଲେ ଆପଣ ରିଫାଇନ୍ ଅଏଲ୍ ନେଇ ବନେଇ ପାରିବେ। ମୁଁ ଏଠି ସୋରିଷ ତେଲ ନେଇଯାଇଛି। ଆଉ ଏଥିରେ ଆମେ ତାକୁ ଏମିତି ଜଷ୍ଟ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଏମିତି ଲେଉଟେଇକି ଫ୍ରାଏ କରିଦେବା। ତ ପିସ୍ ଗୁଡ଼ିକ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର, ଟିକେ ବି କଢ଼େଇରେ ଲାଗୁନି। ଏଇ ତରିକାରେ କରିବେ ହେଲେ ନା ଆପଣଙ୍କର ବିଲକୁଲ କଢ଼େଇ ବି ଅସନା ହେବନି। ଏବେ ଦେଖନ୍ତୁ, ସବୁ ପିସ୍ ଗୁଡ଼ିକ ଆମେ ବାହାର କରିଦେବ। ଏବେ ଅବଶିଷ୍ଟ ଯେତିକି ପିସ୍ ଗୁଡ଼ିକ ଥିଲା, ପୁଣି ସବୁ ଗୁଡ଼ିକ ସେଇଥିରେ ପକାଇଦେବା ଆଉ ତାକୁ ବି ଆମେ ଫ୍ରାଏ କରିନେବା। ତ ଫ୍ରେଣ୍ଡସ୍, ବହୁତ ଦିନ ହେଲା ଭିଡ଼ିଓ ଆସୁନଥିଲା ଏମିତି ଝିଅ ବାହାଘର। ତ ଆପଣମାନେ ତ ଜାଣିଛନ୍ତି କେତେ ଝିଞ୍ଝଟ ହୁଏ ଝିଅ ବାହାଘରରେ। ବାହାଘର ମାସେ ଆଗରୁ, ମାସେ ଦେଢ଼ ମାସ ଆଗରୁ, ଆଉ ତାପରେ ବାହାଘର ପରେ ବି 15-20 ଦିନ ପୁରା ନିଶ୍ୱାସ ନେବାକୁ ଟାଇମ୍ ନଥାଏ। ଆଉ ଆପଣମାନେ ତ ଜାଣିଛନ୍ତି ତ କେତେ ଝିଞ୍ଝଟ ହୁଏ ବାହାଘରରେ। ତ ଫ୍ରେଣ୍ଡସ୍, ସେଥିପାଇଁ ଭିଡ଼ିଓ ମୋର ଏମିତି ଆସୁନଥିଲା, ସର୍ଟରେ ଆପଣମାନେ ଦେଖିଥିବେ। ଆଉ ଏମିତି ବହୁତ ଆପଣମାନେ ଭଲ ପାଇବା ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ। ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ସେଇ ଯେଉଁ ତେଲ ଥିଲା, ସେଇ ତେଲକୁ ଆମେ ବାହାର ନ କରି ଏଥିରେ ମୁଁ 2ଟି ମିଡ଼ିୟମ୍ ପିଆଜ ଆଉ 7-8 କୋଲା ନେଇଯାଇଛି ରସୁଣ, ଟିକେ ଗୋଟେ ଟୁକୁଡ଼ା ଅଦା ନେଇଯାଇଛି, ଆଉ ଗୋଟେ ତେଜପତ୍ରକୁ ଏମିତି ବଡ଼ ତେଜପତ୍ରକୁ ତାକୁ ଫାଡ଼ିକି ଦେଇଦେଇଛି। ତାପରେ ଏଥିରେ ଦେଇଦେବା ଆମେ ଅଧା ଚାମଚ ଜିରା। ଆଉ ଇଆଡ଼ୁ ସିଆଡ଼ୁ ବହୁତ ଗୁଡ଼ିଏ ମସଲା ଫ୍ରେଣ୍ଡସ୍ ମୁଁ ଦେଇନି, ଦେଖି ନିଅନ୍ତୁ। ଏଠି ଦେଇଦେବା ଖଣ୍ଡେ ଡାଳଚିନି। ଡାଳଚିନି ଯେଉଁଟା ମାନେ 1 ଇଞ୍ଚର ଯେମିତି ଆପଣ ନେବେ। କ୍ୱାଣ୍ଟିଟି ଆମର କମ୍ ଅଛି, କ୍ୱାଣ୍ଟିଟି ଯଦି ଅଧିକା ଥିବ ଆପଣ ଅଧିକା ବି ନେଇପାରିବେ। ଏବେ ତାକୁ ଟିକିଏ ସମୟ ପ୍ରଥମେ ଫ୍ରାଏ କରିଦେବା। ପିଆଜର ପାଣି ଅଂଶଟା ମରିଗଲା ପରେ ତାପରେ ଏଠି ଆମେ ଦେଇଦେବା ଶୁଖିଲା ଲଙ୍କା 3ଟି। ତାପରେ ଏଠି 2ଟା ଲବଙ୍ଗ, ଗୋଟେ ଅଳେଇଚ, ଗୋଟେ ଗୁଜୁରାତି, ମାନେ ବଡ଼ ଅଳେଇଚ, ଛୋଟ ଅଳେଇଚ, ଏଇସବୁ ମୁଁ ଦେଇ ଦେଇକି ସେଥିରେ ଫ୍ରାଏ କରିନେଇଛି। ଏବେ ଏଇସବୁ ଟିକେ ଫ୍ରାଏ ହେଇଗଲା ପରେ ଫ୍ରେଣ୍ଡସ୍, ଏଠି ଆମେ ଦେଇଦେବା ଗୋଟେ ମିଡ଼ିୟମ୍ ଟାଇପ୍ର ଟମାଟୋ। ଆଉ ଏଠି କାଜୁ 10-12ଟି ଏଠି ମୁଁ ତାକୁ ନେଇଯାଇଛି। ତ କାଜୁଟା ଟିକେ ଫ୍ରାଏ କରିଦେଲେ ଆଉ ଟମାଟର ବି, ଟମାଟୋ ଯଦି ପ୍ରଥମେ ଦେବେ ନା ଫ୍ରେଣ୍ଡ, ସେଇଟା ପାଣି ବାହାରିଯିବ, ହେଲେ ସେଇଟା ଭଲ ଭାବରେ ଫ୍ରାଏ ହେଇପାରିବନି। ତେଣୁ ଟମାଟର ଯେତେବେଳେ ଦେବେ ଆପଣ ପଛରେ ଦେବେ। ଆଉ ଏଠି କାଜୁକୁ ଆମେ ଟିକେ ଫ୍ରାଏ କରିଦେଲେ ତାର ଟେଷ୍ଟଟା ବହୁତ ଭଲ ଲାଗିବ ଆଉ ଏମିତି ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଯେମିତି ଡାଇରେକ୍ଟ କଞ୍ଚା କାଜୁକୁ ଆପଣ ପେଷ୍ଟ କରିଦେବେ, ତାର ଟେଷ୍ଟ ଗୋଟେ ଅଲଗା ହେଇଯିବ। ତ ସେଥିପାଇଁ ଯେମିତି ଏମିତି ରାଇସ୍ ସହିତ ଖାଇବେ ହେଲେ ବହୁତ ଟେଷ୍ଟି ଲାଗିବ। ଆଉ ୟା ସହିତ ମୁଁ ଆଉ କ'ଣ କ'ଣ ମସଲା ଦେଇଛି ଆପଣମାନେ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମର ଟମାଟୋ ଟିକେ ନରମ ହେଇଗଲାଣି ଆଉ ଏଠି ସବୁ ମସଲା ଫ୍ରାଏ ହେଇଯାଇଛି। ଏବେ ଆମେ କ'ଣ କରିବା, ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ପ୍ଲେଟ୍କୁ କାଢ଼ିଦେଲେ ଆମର ବହୁତ ଜଲ୍ଦି ମସଲାଟା ଥଣ୍ଡା ହେବ, ତ ଆମକୁ ଗ୍ରାଇଣ୍ଡରିଂ କରିବାକୁ ସୁବିଧା ହେବ। ତ ଆପଣମାନେ କହିବେ ତ ଏଠି ପ୍ଲେଟ୍ରେ କାଢ଼ିଦେଲେ ପୁଣି ତେଲ ହେଇଯିବ ପ୍ଲେଟ୍ରେ। ତ ଫ୍ରେଣ୍ଡସ୍, ଆମେ ଯେତେବେଳେ ମସଲା କଷିବା ସେଇ ସମୟରେ ବି ଆମେ ପ୍ଲେଟ୍ ଧୋଇ ଦେଇପାରିବା। ତାପରେ ଏଠି ପ୍ଲେଟ୍ରେ ଜଲ୍ଦି ଥଣ୍ଡା ହେଇଗଲେ ଆମକୁ ଆଉ ଗ୍ରାଇଣ୍ଡିଙ୍ଗ କଲେ ଛିଟିକିବନି, ସେଥିପାଇଁ ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ଅଳ୍ପ ଟିକିଏ ତେଲ ରହିଲା ନା, ସେଇଥିରେ ଆମେ ମଟର ଏଠି ଅଧା କୋଟରା ମୁଁ ତାକୁ ଛଡ଼େଇକି ରଖିଦେଇଥିଲି। ଆଉ ଫ୍ରେଶ୍ ମଟର, ଯେଉଁଟାକି ଆମର ଫ୍ରୋଜେନ୍ ମଟର ଆପଣମାନେ ନେଇପାରିବେ, କିନ୍ତୁ ଫ୍ରୋଜେନ୍ ମଟରରେ କିଛି କିଛି କେମିକାଲ୍ ଦିଆହେଇଥାଏ, ଯେଉଁଟାକି ବହୁତ ଦିନ ପର୍ଯ୍ୟନ୍ତ ରହିବା ପାଇଁ। ସେଥିପାଇଁ ଫ୍ରେଶ୍ ଯେତେବେଳେ ଆପଣ ମଟର ପନିର ବନାଉଛନ୍ତି, ହେଲେ ଏମିତି ନେଇ ଆସିବେ ମଟର ଆଉ ତାକୁ ଛଡ଼େଇକି ଟିକେ ଏଥିରେ ଲୁଣ ଦେଇକରି ଏମିତି ଫ୍ରେଣ୍ଡସ୍ ସିଝେଇ ଦେବେ। ସିଝେଇ ଦେଲେ କିଛି ସମୟ ପରେ ଅଳ୍ପ ଟିକେ ଲୁଣ ଦେଇଦେବେ। ଆଉ ସେ ସିଝିବା ଭିତରେ ଆମର ଏଠି ମସଲା ଥଣ୍ଡା ହେଇଗଲାଣି। ଆଉ ଚାମଚରେ ଟିକେ ଏପଟ ସେପଟ କରି କରି ଏବେ ଆମେ ତାକୁ ପୁରା ଥଣ୍ଡା କରିଦେବା। ଥଣ୍ଡା ହେଇଗଲା ପରେ ଆପଣ ଗ୍ରାଇଣ୍ଡିଙ୍ଗ କରିବେ, ନହେଲେ ନାହିଁ। ଗ୍ରାଇଣ୍ଡିଙ୍ଗ କଲାବେଳେ ଫ୍ରେଣ୍ଡସ୍ ଆପଣଙ୍କ ବାମ୍ଫ ହେଇକରି ପୁରା ଉପରକୁ ଠିକ୍ ଛିଟକି ଯିବ। ଏବେ ସେଇ ପ୍ଲେଟ୍ରେ ଆମେ ଅଳ୍ପ ଟିକେ ପାଣି ଦେଇକରି ତାକୁ ସେ ପାଣିକୁ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଦେଖନ୍ତୁ, ଆମର ଅଏଲ୍ ବି ଧୋଇ ହେଇଗଲା, ପ୍ଲେଟ୍ ବି ସଫା ହେଇଗଲା। ଆଉ ଯଦି ଆପଣଙ୍କ ଦରକାର ହେବ, ସେଇ ପ୍ଲେଟ୍ରେ ଆପଣମାନେ ବାହାର କରି ଖାଇ ନେଇପାରିବେ। ତ ଏବେ ଫ୍ରେଣ୍ଡସ୍ ଆମେ ତାକୁ ଚିକଣ କରି କରି ତାକୁ ପେଷ୍ଟଟା ବନେଇଦେବା। ଆମର ଯେଉଁ ମସଲା ଆଉ ଇଏ ଏମିତି ମସଲା ଫ୍ରାଏ କରିକି କଲେ ନା, ବେଶୀ ସମୟ ଆପଣଙ୍କୁ କଷେଇବାକୁ ପଡ଼େନି ଆଉ ତରକାରୀର ଟେଷ୍ଟଟା ନା ଅଲଗା ଏକଦମ ବଢ଼ିଯାଏ, ବହୁତ ଗୋଟେ ନିଆରା ଟେଷ୍ଟ ଲାଗିବ। ୟା ଭିତରେ ଆମର ମସଲା ବଟା ହେଇଗଲାଣି। ଏମିତି ଚିକଣ ପେଷ୍ଟ କରିଦେବେ। ତା ସହିତ ଆମର ମଟର ଗୁଡ଼ିକ ବି ସିଝିଗଲାଣି। ଏବେ ସେଇ ମଟରକୁ ଆମେ କ'ଣ କରିବା? ଦେଖନ୍ତୁ, ଏମିତି ମଟର ଆଗ ସିଝେଇ ଦେଲେ ମଟରର ଯେଉଁ ଗ୍ରୀନ୍ ଅଂଶଟା ସେଇଭଳିଆ ରହେ। ତ ଏମିତି ଆମର ରେସିପି ବହୁତ ସୁନ୍ଦର ଦେଖାଯାଏ। ଏବେ ମଟରରେ ଯେଉଁ ପାଣି ଥିଲା ଅଂଶ, ସେଇକୁ ଆମେ ବି ବାହାର କରିଦେବା, ତାକୁ ଫିଙ୍ଗିବାନି, ତାକୁ ବି ଆମେ ଦେଇଦେବା ଆମର ରେସିପିରେ। ଏବେ ଏଠିରେ ଆଉ ଟିକିଏ ତେଲ ମୁଁ ଏଠି ଦୁଇ ପଳା ଯେମିତି ନେଇଯାଇଛି, ଲଗଭଗ ଆପଣ 25ରୁ 30 ml ହେବ। ଏଠି ଚାହିଁଲେ ଆପଣମାନେ ବି ଘିଅ, ସରି, ବଟର୍ କିମ୍ବା ଏସବୁ ଆଡ଼୍ କରିପାରିବେ, ରିଫାଇନ୍ ଅଏଲ୍। କିନ୍ତୁ ରିଫାଇନ୍ ଅଏଲ୍ ମୋତେ ପସନ୍ଦ ନାହିଁ। ଏଠି ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ ଅଧା ଚାମଚ ହଳଦୀ ପାଉଡ଼ର ଦେଇଦେଲି ତେଲରେ। ତାପରେ ଯେଉଁ ପେଷ୍ଟ କରିଥିଲେ ମସଲା ନା, ତାକୁ ଏଠି ଦେବା ଢାଳି। ଢାଳି ଦେଲା ପରେ ଫ୍ରେଣ୍ଡସ୍ ଆମେ ଲଗାତାର ତାକୁ ଏମିତି ଚଲେଇବା। ଆଞ୍ଚକୁ ଏଠି ଏବେ ଫୁଲ୍ ରଖିଦିଅନ୍ତୁ। ତାପରେ ଯେତେବେଳେ ଆମେ ମସଲା କଷେଇବାକୁ ଛାଡ଼ିବା, ସେତେବେଳେ ଆମେ ସିମ୍ କରିଦେବା। ତ ଏହିପରି ଭାବେ ସବୁ ମସଲାକୁ ଦେଖନ୍ତୁ, ଗ୍ରାଇଣ୍ଡର ଜାର୍ରେ ଆପଣ ଭଲ ଭାବରେ ଚାମଚରେ ପୋଛିଦେବେ କିମ୍ବା ହାତରେ ଆଙ୍ଗୁଳି ଲଗେଇ କରି ବି ପୋଛି ପାରିବେ। ଏବେ ପାଇଁ ଭଲ ଭାବରେ ମସଲାକୁ ଆମେ ମିଶାଇଦେବା। ତେଲ ଆଉ ମସଲା ଭଲରେ ମିଶିବା ପରେ ଦେଖନ୍ତୁ, ପାଣି ଅଂଶ ମରିଗଲାଣି। ଏବେ ଯେଉଁ ଗ୍ରାଇଣ୍ଡରରେ ମସଲା ଯେତିକି ଲାଗିଥିଲା, ସେଥିରେ ଆଉ ଟିକିଏ ପାଣି ଦେଇକରି ଆମେ ସେଇ ପାଣିକି ବି ଏଥିରେ ଦେଇଦେବା। ମସଲା ଦେଖନ୍ତୁ ପୁରା କଷେଇ ଆସୁଛି। ଏହି ସମୟରେ ଆମେ ଆଞ୍ଚକୁ କ'ଣ କରିବା? ମିଡ଼ିୟମରୁ ଲୋ କରିଦେବା। ବେଶୀ ହାଇ ଫ୍ଲେମ୍ରେ ହେଲେ ତଳୁ ମସଲା ଲାଗିଯିବ ବା ଜଳିଯିବ, ତ ସେଥିପାଇଁ ତରକାରୀର ଟେଷ୍ଟ ବି ଖରାପ ହେଇଯିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ମସଲା କଷେଇ ଆସିବା ପରେ ଯେଉଁ ମଟର ସିଝେଇକି ରଖିଥିଲେ, ତାକୁ ଏଠି ଆମେ ଦେଇଦେବା। ଏଠି ଦେଇଦେଲେ ଦେଖନ୍ତୁ ତ ଆମର ଆପଣ ଯେତେବେଳେ ମଟର ଖାଇବେ ନା, ଖାଇବା ସମୟରେ ମଟର ପୁରା ଏମିତି ଗ୍ରୀନ୍ ରହିବ, ବିଲକୁଲ ଆପଣଙ୍କର ଖରାପ କଲର୍ ଆସିବନି। ଏବେ ଫ୍ରୋଜେନ୍ ମଟର ଟାଇପ୍ର ତାର ଆସିଯିବ। ଏବେ ଢାଙ୍କୁଣୀ ବନ୍ଦ କରିକି ଲୋ ଫ୍ଲେମ୍ରେ ଆମେ ଏମିତି 3ରୁ 4 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆମର ବେଶୀ ସମୟ ତ ଏମିତି ଆଉ କଷିବାକୁ ପଡ଼ିବନି। ଏବେ ଛାଡ଼ିଦେଲା ପରେ ଫ୍ରେଣ୍ଡସ୍ ଆମେ ସେଥିରେ ଯେତିକି ଆପଣଙ୍କର ପାଣି ଆଡ଼୍ କରିବାର କଥା, ସେଥିରେ ଆଡ଼୍ କରିଦେବା। ଆଡ଼୍ କଲା ପରେ ଏବେ ପାଣି ଫୁଟି ଆସିଲାଣି। ଏବେ ଆମେ ଯେଉଁ ପନିରକୁ ଫ୍ରାଏ କରି ରଖିଥିଲେ, ଏଠି ଆମେ ଦେଇଦେବା। ଦେଇଦେଲା ପରେ ଫ୍ରେଣ୍ଡସ୍ ଏଠି ଗୋଟେ ମିନିଟ୍ ଯେମିତି ଫୁଟିବାକୁ ଦେବେ। ଅଲରେଡ଼ି ଆମର ମସଲା ଏସବୁ ଭଲ ଭାବରେ କଷେଇ ହେଇଯାଇଛି ଆଉ ଏଠି ଆମର ରେସିପିଟି ଫୁଟିବାକୁ ଲାଗିଲାଣି। ଫୁଟିବାକୁ ଲାଗିଲେ ଏବେ କ'ଣ କରିବା? ଏଇ ସମୟରେ ଆମେ ଏଠି ଲୁଣ ଦେଇଦେବା। ଲୁଣ ତ ଏମିତି ପନିରରେ ଅଳ୍ପ ଦିଆହେଇଥିଲା। ମସଲା କଷିଲା ବେଳେ ଲୁଣ ଦେଲେ ତରକାରୀର ସ୍ମେଲଟା ନା ଦବିଯାଏ, ସେଥିପାଇଁ ଫ୍ରେଣ୍ଡସ୍ ମୁଁ ଲାଷ୍ଟ ବେଳକୁ ଦିଏ। ତ ଲାଷ୍ଟ ବେଳକୁ ଦେଇ ସାରିଲା ପରେ ଏଠି ଆମେ ଦେଇଦେବା ଅଧା ଚାମଚ ଯେମିତି ଫ୍ରେଶ୍ ଯେଉଁ ଗୋଟା ଗରମ ମସଲା ମୁଁ ଗୁଣ୍ଡ କରିକି ରଖିଛି ଘର ବାଲା। ତାପରେ ଏଠି ଆମର କୋରିଏଣ୍ଡର ପାଉଡ଼ର, ତାକୁ ଏଠି ଦେଇଦେବେ କିମ୍ବା କସ୍ତୁରୀ ମେଥି ବି ଆପଣମାନେ ଦେଇପାରନ୍ତି। ତ ଫାଇନାଲି ଆମର ରେସିପି ରେଡ଼ି ହେଇଗଲା ଫ୍ରେଣ୍ଡସ୍। ଆରାମସେ ଆପଣ ଭାତ ସହିତ ଏମିତି ବନେଇକି ଖାଇବେ ନା, ବିନା ବଟର୍, ବିନା ଯେଉଁ ଘିରେ ବହୁତ ଟେଷ୍ଟି ଲାଗିବ। ଆପଣମାନେ ନିଶ୍ଚିତ ଟ୍ରାଏଲ୍ କରି ଦେଖିବେ ଫ୍ରେଣ୍ଡସ୍। ଏବେ ଚାଲନ୍ତୁ ଗରମା ଗରମ ପରିସି ନେବା। ଆଉ ତା ସହିତ କିଛି ବି ନହେଲେ ଆପଣଙ୍କର ନା ଡାଲି ଦରକାର, ନା ଦହି ଦରକାର, ନା କ'ଣ, ବିନା କିଛି ସାଇଡ଼୍ ଡିସ୍ରେ ବି ଆପଣମାନେ ଖାଇପାରିବେ। ମୁଁ ଏଠି ପିଆଜର